ଆଜି ହେଉଛି World Alzheimer's Day, 21st of September। ଏଇ ଦିନଟା ଏଲଜାଇମର୍ସ ଡିଜିଜ୍ ବିଷୟରେ ଆୱେରନେସ୍ ସ୍ପ୍ରେଡ୍ କରିବା ପାଇଁ ନିର୍ଦ୍ଧାରିତ କରାଯାଇଛି। ଏଇଟା ଏଲଜାଇମର୍ସ ଡିଜିଜ୍ଟା କ'ଣ? ଏଲଜାଇମର୍ସ ଡିଜିଜ୍ ହେଉଛି ଗୋଟେ ପ୍ରକାରର ଡିମେନ୍ସିଆ, ଯେଉଁଥିରେ କି ପ୍ରାୟତଃ ମେମୋରି ଲସ୍ଟା ବହୁତ କମନଲି ହୁଏ। ତା ସହିତ ଅଦର ମେଣ୍ଟାଲ ଏବିଲିଟିଜ୍, ଯେମିତିକି କ୍ୟାଲକୁଲେସନ୍, ଆମର right left orientation, visual spatial orientation, ତା ସାଙ୍ଗରେ ଆମର ଯେଉଁ ବିହେଭିଅରାଲ ଚେଞ୍ଜେସ୍ ଯାହାକୁ କୁହାଯାଏ, ସେଗୁଡ଼ା ବି ଆସୋସିଏଟେଡ୍ ହେଇଥାଇପାରେ। ୟୁଜୁଆଲି ଏଇଟା ବହୁତ କମନ୍ ହୁଏ ଆମର 55ରୁ 65 ଆଣ୍ଡ ଆବୋଭ୍ ଏଜ୍ ଗ୍ରୁପ୍ରେ ପ୍ରାୟତଃ ଏଇଟା ଦେଖାଯାଏ। ମେଲ୍ ଆଉ ମେଲ୍ ସଂଖ୍ୟାରେ ଅଧିକ କମନ୍। ଆଉ ତ ୟାଙ୍କର ମେନ୍ ଇସ୍ୟୁ ହେଉଛି ଏଲ୍ଡରଲି ମାନଙ୍କ ଛଡ଼ା ଏଇଟା ୟଙ୍ଗ ଅନସେଟ୍ ଡିମେନ୍ସିଆରେ ବି ହେଇପାରିବ। ତ ଆମକୁ ସେଇଥିପାଇଁ ଆୱେୟାର ରହିବା ଦରକାର ଅଛି କି ଏଇଟା ଗୋଟେ ରୋଗ, ଆଉ ୟା ପାଇଁ ଯଦିଓ କ୍ୟୁର୍ ଆଭେଲେବଲ୍ ନାହିଁ, କଣ୍ଟ୍ରୋଲ ଡେଫିନେଟଲି ଆଭେଲେବଲ୍ ଅଛି। ତ କଣ୍ଟ୍ରୋଲ ପାଇଁ ବେସିକାଲି ଆମର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆଉ ମେଡ଼ିକେସନ୍ସ ରହୁଛି। ମେଡ଼ିକେସନ୍ସଟା ଆପଣ ଗୋଟେ ନ୍ୟୁରୋଲୋଜିଷ୍ଟ ସାଙ୍ଗରେ ସାକ୍ଷାତକାର କରିକି ନେଇପାରିବେ। ମେଡ଼ିକେସନ୍ସରେ ଆମର ଯେହେତୁ ଯେମିତି ମୁଁ କହିଲି, କ୍ୟୁର୍ ହେବନି, କଣ୍ଟ୍ରୋଲ ହେଇଯିବ ସିମ୍ପଟମ୍ ଗୁଡ଼ା, ଆଉ ପ୍ରୋଗ୍ରେସନ୍ ଅଫ୍ the disease ସେଇଟା ସ୍ଲୋ ହେଇଯିବ। କାହିଁକିନା ବେସିକାଲି ଆଲଜାଇମର୍ସ ଡିଜିଜ୍ରେ କ'ଣ ହୁଏ, ସେଥିରେ ଆମ ବ୍ରେନ୍ ଭିତରେ ସେଲ୍ସ ମଧ୍ୟରେ ଗୋଟେ ପ୍ରକାର ଆବନର୍ମାଲ ପ୍ରୋଟିନ୍ ଆକ୍ୟୁମୁଲେସନ୍ ଷ୍ଟାର୍ଟ ହୁଏ, ଆଉ ଯେଉଁଟା ଯେତେ ଯେତେ ବଢ଼ି ବଢ଼ି ଯାଏ, ସେତିକି ଆମର ନ୍ୟୁରୋ ଟ୍ରାନ୍ସମିଟର୍ସ ମାନଙ୍କୁ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍ ସାଙ୍ଗେ କମ୍ୟୁନିକେସନରେ ପ୍ରୋବ୍ଲେମ୍ ହୁଏ। ତା ଯୋଗୁଁ ଆମ ବ୍ରେନ୍ଟା ସ୍ଲୋ ହେଇଯାଏ, ନ୍ୟୁ ଲର୍ଣ୍ଣିଂ ଆଫେକ୍ଟେଡ୍ ହେଇଯାଏ, ପୁରୁଣା ମେମୋରିକୁ ମେମୋରାଇଜ୍ କରିକି ଆଉ ଥରେ ତାକୁ ୟୁଜ୍ କରିବାଟା ଆବିଲିଟିଟା କମିଯାଏ, କ୍ୟାଲକୁଲେସନରେ ପ୍ରୋବ୍ଲେମ୍ସ ଆସିପାରେ, ଡିସଓରିଏଣ୍ଟେସନ୍ ହେଇପାରେ। ଆଉ ଏଇ ସବୁ ସିମ୍ପଟମ୍ ଗୁଡ଼ା ପ୍ରାୟତଃ ସନ୍ଧ୍ୟା ବେଳକୁ ବଢ଼ି ଯାଇପାରେ। ତ ଏଇଗୁଡ଼ା ଆମକୁ କମେଇବା ପାଇଁ, ଏଇ ନ୍ୟୁରୋକେମିକାଲ ବାଲାନ୍ସଟାକୁ ରିଷ୍ଟୋର କରିବା ପାଇଁ କେତେ ଗୁଡ଼ା ମେଡ଼ିସିନ୍ସ ଆଭେଲେବଲ୍ ଅଛି, ଯେଉଁଟାକି ପେସେଣ୍ଟ ଟୁ ପେସେଣ୍ଟ ତାଙ୍କର ବାକି ଜିନିଷ ଦେଖିକି ଦିଆଯାଏ। ୟା ସହିତ ଯଦି ସେଇ ଏଲ୍ଡରଲି ପେସେଣ୍ଟ ତାଙ୍କୁ ତା ସାଙ୍ଗରେ, ମାନେ ଆଲଜାଇମର୍ସ ଡିଜିଜ୍ ସହିତ ଯଦି ତାଙ୍କର ଡାଇବେଟିସ୍ କି ଆମର ବିପି ରୋଗ ରହୁଛି, ତାହେଲେ ଏଇ ସିମ୍ପଟମ୍ ଗୁଡ଼ା ଅତି ଅଧିକ ମାତ୍ରାରେ ବଢ଼ିଯିବାର ସମ୍ଭାବନା ରୁହେ। ତ ତା ପାଇଁ ତାଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେବା, ସୁଗାର ଯେଉଁଟା କଣ୍ଟ୍ରୋଲ ହେବା ଜରୁରୀ, ବିପି କଣ୍ଟ୍ରୋଲ ହେବା ବି ଜରୁରୀ। ୟା ବ୍ୟତୀତ ଅଲଗା ଲାଇଫଷ୍ଟାଇଲ୍ ଯେମିତିକି ସ୍ମୋକିଂ ଆଉ ଆଲକୋହଲ କନଜମ୍ପସନ୍, ତାକୁ ବି ଲିମିଟେଡ଼ କିମ୍ବା ନ ରଖିବାଟା ଉଚିତ। ଆଉ ତାର ଗୋଟେ ବହୁତ ଇମ୍ପର୍ଟାଣ୍ଟ ପାର୍ଟ ରହୁଛି counselling of the care giver। କାହିଁକି ନା ଯେଉଁମାନେ କେୟାର ଗିଭର, ଯେଉଁମାନେ କ୍ଲୋଜଲି ପେସେଣ୍ଟ ସହିତ ଆସୋସିଏଟେଡ୍ ଥାଆନ୍ତି, ଫର୍ ଏକ୍ଜାମ୍ପଲ୍ ସିବଲିଙ୍ଗସ୍ କି ସ୍ପାଉସ୍ କି ଚିଲଡ୍ରେନ୍ କି କ୍ଲୋଜ୍ ଫ୍ରେଣ୍ଡସ୍ ଆଣ୍ଡ କଲିଗ୍ସ, ସେମାନେ ଏଥିରେ ଡାଇରେକ୍ଟଲି ଆଫେକ୍ଟେଡ୍ ହୁଅନ୍ତି। କାହିଁକିନା ପେସେଣ୍ଟଙ୍କର ଯେଉଁ କ୍ୱାଲିଟି ଅଫ୍ ଲାଇଫଟା ଡିଟୋରିଏଟ୍ ହୁଏ, ସେଇଟା ସେମାନଙ୍କ ଉପରେ ବି ଇମୋସନାଲ୍ ଆଣ୍ଡ ଅଦର ପ୍ରଭାବ ପକାଏ। ତ ସେଇ ଯୋଗୁଁ ତାଙ୍କର ବି କାଉନସିଲିଂ is very important କି ତାଙ୍କୁ ଏଇ ଜିନିଷ ବୁଝିବା ଜରୁରୀ କି ଏଇଟା ଗୋଟେ ନ୍ୟୁରୋ ଡିଜେନେରେଟିଭ୍ କଣ୍ଡିସନ୍, ଏଥିରେ ମେଡ଼ିକେସନ୍ସ ଆଭେଲେବଲ୍ ଅଛି, ତାକୁ କ୍ୟୁର୍ କରିହେବ ନାହିଁ, ବଟ୍ କଣ୍ଟ୍ରୋଲ ଡେଫିନେଟଲି କରିହେବ। ଆଉ ଏଇସବୁ ଜିନିଷ ବୁଝିକି ତାଙ୍କର ଯେତିକି ସେ ବୁଝିପାରିବେ ରୋଗ ବିଷୟରେ, ଆଉ କ'ଣ କ'ଣ କୋପ୍ ଅପ୍ କରିହେବ, ଫର୍ ଏକ୍ଜାମ୍ପଲ୍ ଘର ଭିତରେ କ'ଣ କ'ଣ ମଡ଼ିଫିକେସନ୍ସ ଆଣିହେବ to improve the quality of life of the patient, ଏସବୁ ଜିନିଷ ଗୁଡ଼ା ବିସ୍ତାର ଭାବରେ ଗୋଟେ ଡିସ୍କସନ୍ ହେବାଟା ବହୁତ ଜରୁରୀ ୱିଥ୍ the care ଗିଭର। ତ ସେଇଥିଲାଗି ଯେହେତୁ କେୟାର ଗିଭରର ବି ଇନଫର୍ମେସନ୍ is very important, ତ ସେମାନେ ଏଇଟା ଆଇଡେଣ୍ଟିଫାଏରେ ବି ରୋଲ୍ ପ୍ଲେ କରିବେ, ପେସେଣ୍ଟଙ୍କର କନସଲଟେସନ୍ କରେଇବାରେ ନ୍ୟୁରୋଲୋଜିଷ୍ଟ ସହିତ ସେଇଥିରେ ତାଙ୍କ ରୋଲ୍ ଅଛି। ପେସେଣ୍ଟ ତାପରେ କେମିତି ଅଛନ୍ତି, ମେଡ଼ିସିନ ଟାଇମ୍ରେ ନେଲେ ନ ନେଲେ, ଆଉ ମେଡ଼ିସିନ ଖାଇଲା ପରେ ତାଙ୍କର କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି, ସେଇଥିରେ ବି ତାଙ୍କର ଗୁରୁତ୍ୱ ରୋଲ୍ ରହୁଛି। ତ ଫ୍ରମ୍ ଆଇଡେଣ୍ଟିଫିକେସନ୍ ଟିଲ୍ ତାଙ୍କର any complication related to the medication after it has been starting, care giver plays a very very important role। ସେଇଥିପାଇଁ ଏଇ ଜିନିଷକୁ ହାଲକାରେ ନିଅନ୍ତୁ ନାହିଁ। ଯଦି ମେମୋରି ରିଲେଟେଡ୍ ସିମ୍ପଟମ୍ସ ହେଉଛି, ନିହାତି ଭାବରେ ନିୟରେଷ୍ଟ ନ୍ୟୁରୋଲୋଜିଷ୍ଟ ସାଙ୍ଗେ ସମ୍ପର୍କ କରନ୍ତୁ।